ଦାଉ ସାଧୁଛି ଅଦିନିଆ ବର୍ଷା। 2 ଦିନ ହେଲା କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା ଚାଷୀଙ୍କୁ ଅକାଳରେ ପକାଇ ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବିଳମ୍ବିତ ରାତିରେ ବର୍ଷା ସହିତ ପବନ ଯୋଗୁଁ ଅନେକ ସ୍ଥାନରେ ଧାନ ଗଛ ଶୋଇଯାଇଛି। ଇଏ ହେଉଛି ତାର ଦୃଶ୍ୟ। ଆଗକୁ ଯଦି ବଡ଼ ବର୍ଷା ହୁଏ, ତେବେ ବ୍ୟାପକ ଫସଲ ନଷ୍ଟ ହେବା ଗୋଟେ ବଡ଼ ଆଶଙ୍କା ତିଆରି ହେଉଛି। କେନ୍ଦ୍ରାପଡ଼ା ଜଞ୍ଜାଙ୍ଗରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା।
ଏବେ ଅଦିନିଆ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି। ବିଶେଷ କରି ଚାଷୀ କୂଳ ଏବେ ବହୁତ ଚିନ୍ତାରେ ରହିଛନ୍ତି, କାହିଁକିନା ବହୁ କଷ୍ଟରେ ଚାଷ କାମ କରିଥିଲେ, ଡେରିରେ ନାଳ ପାଣି କେଉଁଠି ପାଇଥିଲେ, କେଉଁଠି ଅଧିକ ପାଣି ହେବାରୁ ଧୋଇ ହେଇଥିଲା। ଯେଉଁ କିଛି କିଛି ଜାଗାରେ ଥିଲା, ସେ ଅବସ୍ଥା ଏବେ କ'ଣ ଅଛି? ଯେଉଁ ଚାଷ କରିଥିଲେ, ବହୁ କଷ୍ଟରେ ମଧ୍ୟ ଚାଷ କରିଛନ୍ତି, ପାଣିର ସମସ୍ୟା ମଧ୍ୟ ଥିଲା, କେଉଁଠି ପାଣି ଅଧିକ ହେଇଥିଲା, ଏବେ କ'ଣ ଏଇ ଯେଉଁ ବର୍ଷାର ଅବସ୍ଥା?
ଆମର ଅନ୍ୟ ଫସଲ କିଛି ଏଠି ନାହିଁ, କେବଳ ଧାନ ଉପରେ ଆମେ ନିର୍ଭର କରୁଛୁ। ମୁଁ ଏକଲା 4 7 ଏକର 8 ଏକର ଚାଷ କରିଥିଲି, ସବୁ ଆଜ୍ଞା ସମ୍ପୂର୍ଣ୍ଣ ଧୋଇ ଯାଇଥିଲା। ପଛରେ ପୁଣି ରୋଇକିରି ଆମେ ଯାଇ ବହୁତ ପଇସା ଖର୍ଚ୍ଚ କରି ସୁନା ରୂପା ଯାହା ଜୁଟୁଥିଲା, କିଛି ଆଉ ଘରେ ଆମର ନାହିଁ।
ଧାନ ଶୋଇଗଲା, ସେ ଆଉ ଉଠିବାର ପ୍ରଶ୍ନ ଉଠୁନି। ତା ଉପରେ ଝିପିଝିପି ଚାଲିଛି। ପୁଣି କହିଲାଣି ଲଘୁଚାପ ଆସୁଛି। ଆମର ଜଜାଙ୍ଗର 990 ଏକର ଜମିରୁ ଲୋ ଲ୍ୟାଣ୍ଡଟା ହେଉଛି 415 ଏକର, ସେ ସମ୍ପୂର୍ଣ୍ଣ ପଳେଇ ଯାଇଥିଲା ଗତ ବର୍ଷାରେ। ଆଉ ମିଡ଼ିୟମ ଲ୍ୟାଣ୍ଡ ବି 80% ପଳେଇ ଯାଇଥିଲା। ପାଖାପାଖି 100ରୁ 150 ଏକର ଆମର ଯେଉଁଟା ଅପଲ୍ୟାଣ୍ଡର କିଛି କିଛି ଧାନ ଆମର ବାସ୍ତବିକ ଥିଲା। ବର୍ତ୍ତମାନ ଯେଉଁ ବର୍ଷା ଲାଗି ରହିଲାଣି, ଆମର ଆଶା ଧୀରେ ଧୀରେ ମଉଳିବାକୁ ଲାଗିଲାଣି। ଚାଷ କଥା କୁହନ୍ତୁନି ଆଜ୍ଞା।
ଯେଉଁ ବର୍ଷା ଯେଉଁ ଆଗ ତ ବହୁତ ଧାନ ଧୋଇ ଯାଇଛି, ଏ ଠେଙ୍ଗ ଯାହା ଥିଲା, ଏବେ ବର୍ଷା ହେଲା, କିଛି କିଛି ପାଣି ଦରକାର ଥିଲା, କିନ୍ତୁ ପବନ ହେଇଯାଇଛି, ସବୁ ଯାକ ପଟା ରକମ ପ୍ରାୟ ଶୋଇଗଲାଣି। ଆ ପରେ ପୁଣି 15 ତାରିଖ ଯେଉଁ ଲଘୁଚାପ ନ୍ୟୁଜ୍ କହୁଛି ହେବେ ବୋଲି, ଯଦି ହେଇଗଲା ତାହେଲେ ବିରାଟ ବଡ଼ କ୍ଷତି ହେବ।
ଆଗକୁ ଯେଉଁ ବର୍ଷା ହେବ ବୋଲି ଯାହା ସୂଚନା ଆସୁଛି, ପାଣିପାଗ ବିଭାଗର ସୂଚନା ଆସୁଛି, ଏ ବର୍ଷା କଥା ଜାଣିବା ପରେ ସମସ୍ତେ ଏବେ ଏକ ପ୍ରକାର ଚିନ୍ତାରେ। ଆଉ ଯଦି ସାମାନ୍ୟ ପବନ ହୁଏ, ଯାହା ବି ଧାନ ଅଛି ସବୁ ଶୋଇଯିବ, ଶୋଇଗଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
କେବଳ କେନ୍ଦ୍ରାପଡ଼ା ନୁହେଁ, ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ହେଲା ଝିପିଝିପି ବର୍ଷା ଜାରି ରହିଛି। ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ଧାନ ଚାଷ ହେଉଥିବା ବେଳେ ବର୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ଏନେଇ ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।
ବର୍ଷା ଝିପିଝିପି 2 ଦିନ 3 ଦିନ ହେଲା ବର୍ଷା, କେତେବେଳେ ବଢ଼ାଣି କେତେବେଳେ ଝିପିଝିପି ହେଉଛି। କହଳିଆ ଧାନ ମାନେ ପଡ଼ିଗଲାଣି, ବିଲରେ ପାଣି ଭରି ହେଇଗଲାଣି। ଆଉ ଅଧିକ ବର୍ଷା ବର୍ଷି ହେଲେ ବୁଡ଼ିଯିବ। ଆଉ
ବର୍ଷାରେ ଆଜ୍ଞା କୋଡ଼ କୋଡ଼େ ଟିକେ ପଡ଼ିଛି, କୋଡ଼ କୋଡ଼େ ଏତା ଅଛି। ଆଉ ପାଣି ବର୍ଷା ତ ପ୍ରବଳ ହେଉଛି, ଆମର ଖଣ୍ଡ ପଡ଼ିଯାଇଛି।
ବର୍ଷା ହେଉଛି?
ବର୍ଷା ହେଲେ ପାଣି ଟିକେ ପ୍ରବଳ ହେଇଗଲେ ଟିକେ ଅକଡ଼ିଆ ହେବ, ଆଉ ଧାନ ଯାକ ସବୁ ବୁଡ଼ିଯିବ। ଆଉ
ସୁନାର ଫସଲ ଦେଖି ଚାଷୀ ମୁହଁରେ ଫୁଟିଥିଲା ହସ। ତେବେ ଲଘୁଚାପ ବର୍ଷା ଯୋଗୁଁ ହିଞ୍ଜିଳିକାଟୁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ କିଛି ସ୍ଥାନରେ ଗଛ ଲୋଟି ପଡ଼ିଥିବା ବେଳେ ଆଉ କିଛି ସ୍ଥାନରେ ଗଛ ଠିକ୍ ରହିଛି। ତେବେ ଆଉ ଦିନ 2 ଦିନ ଧରି ଏଭଳି ବର୍ଷା ଯଦି ଲାଗି ରୁହେ, ତେବେ ସମ୍ପୂର୍ଣ୍ଣ ଗଛ ନଷ୍ଟ ହେବା ଆଶଙ୍କା ପ୍ରକାଶ ପାଉଛି।
ଚାଷୀ ଉପରେ ଦାଉ ସାଧିଛି ଅଦିନିଆ ବର୍ଷା। ଧାନ ଅମଳ ସମୟରେ ପାଣିରେ ବୁଡ଼ିଛି ଫସଲ। ଗଞ୍ଜାମ ଜିଲ୍ଲାରେ ଗତ 2 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷାରେ ଭଞ୍ଜନଗର, ଆସିକା, ବେଲଗୁଣ୍ଠା, କବିସୂର୍ଯ୍ୟନଗର ବ୍ଲକ ଅଞ୍ଚଳରେ ଏଭଳି ପରିସ୍ଥିତି ତିଆରି ହୋଇଛି। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକର କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଅଦିନିଆ ବର୍ଷା ଅମଳ ଫସଲ ଉପରେ ଦାଉ ସାଧିଛି। ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ ବେହାଲ ହୋଇଛି ପରିସ୍ଥିତି। ଧାନ କ୍ଷେତରେ ପାଣି ପଶିଛି, କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀମାନେ। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳରେ। ତେବେ ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ଆପଣମାନେ, ଏ ଯେଉଁ ପାଣି ଭିତରେ ଅଛନ୍ତି, ଆପଣଙ୍କର ଧାନ ଫସଲ ପାଣିରେ ବୁଡ଼ି ରହିଛି, କ'ଣ କହିବାକୁ ଚାହିଁବେ?
କାନ୍ଦୁଛୁ ଆଉ କ'ଣ କରୁ, ଫସଲ ବାଡ଼ି ଭାଇ କ୍ଷତି ମାନେ ବୁଡ଼ିଗଲା, ଧାନ ତ ବୁଡ଼ିଗଲା, ଆମେ କାନ୍ଦୁଛୁ ଆଉ କ'ଣ କରୁ। ଆମେ ତ ବିହନ ପଳେଇଲା, ସବୁ ପଳେଇଲା, ଆମେ କାନ୍ଦୁଛୁ। ଆପଣ ଭାଇ ବୁଝନ୍ତି ଏ କଥାଟା।
ତେବେ କ'ଣ କହିବାକୁ ଚାହିଁବେ ଆପଣମାନେ, କେମିତି ସବୁ ଧାନ ଚାଷ କରିଥିଲେ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ଘଟଣା ଘଟିଲା, କ'ଣ କହିବାକୁ ଚାହିଁବେ?
ଆରମ୍ଭରୁ ତ ଚଷା ହଇରାଣ ହେଉଛି, ତଳିରୁ ଲୋକ ହଇରାଣ ହେଇଗଲେ, ତଳି ଫଳି ସବୁ ପୋଡ଼ିଗଲା। ସେଇ ତଳି ମଧ୍ୟ ଏଇଠୁ ସେଇଠୁ କରିକିରି ବହୁତ ନଷ୍ଟ ହେଲା। ଏଇଠୁ ସେଇଠୁ ଆଣିକିରି ଲୋକ ଯାହା ରୋଇଥିଲେ, ଏବେ ଠିକ୍ ପାଚିଲା ଧାନରେ ପାଣି ପଶିଗଲା, ଆଉ ଲୋକ କ'ଣ ଖାଇବେ? ଆଉ
ଅମଳର ତ କିଛି ଆଶା ନାହିଁ।
ପ୍ରଥମରୁ ତ ହିଁ ଗଜା ପଡ଼ିଗଲା ଆମର ତ ବର୍ଷାର ଅଭାବ ଏ ବର୍ଷ ରହିଲା। ବର୍ଷାର ଅଭାବ ସତ୍ତ୍ୱେ ବି ତଳି ଯାହା ବି କିଛି କିଛି ମିଳିଲା, ଲୋକ ସଞ୍ଚୟ କଲେ, ବହୁତ ଜାଗାରୁ କଲେକ୍ସନ୍ କରିକିରି ଧାନ ତ ଯାହାହେଲେ ପାଣି ମଟର ପକାଇକିରି ରହିଲେ। ବର୍ତ୍ତମାନ ବର୍ଷାର ବହୁତ ସର୍ଟେଜ୍ ମଧ୍ୟ ବି ମଟର ପାଣିର ସୁବିଧା ନଥାଇ ମଧ୍ୟ ମଟର ଫଟର ପକାଇକିରି ଲୋକ ପାଣି ସପ୍ଲାଇ କରିକିରି ଧାନ ଚାଷ କଲେ। ଧାନ ଚାଷ କଲା ପରେ ବି ବର୍ତ୍ତମାନ ଯେଉଁ 2 ଦିନ ବର୍ଷାର ମଧ୍ୟରେ ଧାନର ପାଣି ବହୁତ ପଶିକିରି ଧାନ ବହୁତ ନଷ୍ଟ ହେଇଯାଇଛି।
ତେବେ ଶୁଣୁଥିଲେ, ଏହା ଥିଲା ଚାଷୀମାନଙ୍କର ପ୍ରତିକ୍ରିୟା, ଯାହାକି ଚାଷୀମାନେ କହୁଥିଲେ ବିଗତ ଦିନମାନଙ୍କରେ ବର୍ଷାର ଅଭାବ ରହିଥିଲା ଏବଂ ଅଭାବ ପରେ ପରେ ଚାଷୀମାନେ ବହୁ କଷ୍ଟରେ ଧାନ ତଳି ଆଣି ଧାନ ରୋଇଥିଲେ ଏବଂ ଧାନ ଫସଲ ମଧ୍ୟ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତା ସତ୍ତ୍ୱେ ଶେଷ ମୁହୂର୍ତ୍ତରେ ଯେତେବେଳେ ଫସଲ ଅମଳ କରିବାକୁ ରହିଛି, ସେତେବେଳେ ଅଦିନିଆ ବର୍ଷା ଦାଉ ସାଧିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସେପଟେ ସୋରଡ଼ାର ଧରାକୋଟ ବ୍ଲକରେ ମଧ୍ୟ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଏନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଞ୍ଜୀବ ପଟ୍ଟନାୟକ।
ପ୍ରତିବର୍ଷ ଚାଷୀକି ବିଭିନ୍ନ ପ୍ରକାର କଷ୍ଟ ଆସିଥାଏ। କେଉଁ ବର୍ଷ ମରୁଡ଼ି, କେଉଁ ବର୍ଷ ବନ୍ୟା ଏବଂ ବାତ୍ୟା ଦ୍ୱାରା ପ୍ରତିବର୍ଷ ସିଏ ପ୍ରଭାବିତ ହୋଇଥାଏ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷ କାମରେ ଲାଗିଥିବା ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଯିଏ ସାରା ଦେଶକୁ ସଞ୍ଜୀବନୀ ଯୋଗାଉଛି, ଆଜି ସିଏ ମୁଣ୍ଡରେ ହାତ ଦେଇ ବସିଛି। ଆଜି ଆମ ପାଖରେ କିଛି ଚାଷୀ ଅଛନ୍ତି, ଯେଉଁଠାରେ କି ଧରାକୋଟ ବ୍ଲକର ଜଗନ୍ନାଥପୁର ଶାସନ ଏବଂ ରୁଗୁମୁ ପଞ୍ଚାୟତର ଶହ ଶହ ଏକର ଚାଷ ଜମିରେ ବନ୍ୟା ଜଳ ପଶିଯାଇଛି। ଚାଷୀର ବର୍ଷ ଯାକର ସମ୍ପତ୍ତି ସବୁ ପାଣିରେ ଧୋଇ ହୋଇଯାଇଅଛି। ଆଜି ଆମ ପାଖରେ ଅଛନ୍ତି କିଛି ଚାଷୀ, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଆମର ଚାଷୀମାନଙ୍କର ଆଜି ଧାନରେ ପାଣି ଯେଉଁ ଲଘୁଚାପ ବର୍ଷା ହେଲା, ସେଇଠି ବହୁତ ବହୁତ ପରିମାଣର ମାଟି ଜମିଗଲା। ଚାଷରେ ଫସଲରେ ପାଣି ଗଲା ପରେ ଯାହା ଧାନ ଆମର ଯେଉଁ ପୋଚକା ହେଇଗଲା। ଆଉ ଚାଷୀ ସେ ବିଭିନ୍ନ ପ୍ରକାର ବାକି ବକର କରି ଲୋକଙ୍କଠୁ ସାହାଯ୍ୟ ଆଣି ଚାଷ କରିଥିଲା। ଲେଟ୍ରେ ମୌସୁମୀ ଆସିଥିଲା, କିନ୍ତୁ ବାଧ୍ୟ ହୋଇକି ଚାଷୀ ତାର ଚାଷ କାମ କଲା। ଆଜି ଭାତ ହାଣ୍ଡି ଆଜି ଆମର ଦୋହଲି ଗଲା। ଯେଉଁ ଚାଷୀ ଯେଉଁ ନିର୍ଭର କରିଥିଲା ଖନ୍ଦ ଉପରେ, ସେଇଠୁ ଆଦାୟ କରିବ, ତା ପରିବାର ପ୍ରତିପୋଷଣ କରିବ, ଆଉ କିଛି ବିକ୍ରି କରି ତାର ଯେଉଁ ଗୁଜୁରାଣ ମେଣ୍ଟନ କରିବ। ଆଜି ସବୁ ପ୍ରକାର ଜିନିଷ ଚାଷୀର ଆଜି କ୍ଷୟକ୍ଷତି ହେଇଯାଇଛି। ଆଉ ଆମେ ପ୍ରଶାସନରେ ଏତିକି ଅନୁରୋଧ କରୁଛୁ, ଚାଷୀମାନଙ୍କର ଯେଉଁ ସୋସାଇଟି ଇନ୍ସୁରାନ୍ସ କରାହେଇଥିଲା, ସେ ଫସଲ ଉପରେ ଇନ୍ସୁରାନ୍ସ ଉପରେ କିଛି ବୀମା ସାହାଯ୍ୟ କଲେ ଚାଷୀ ବହୁତ ଉପକୃତ ହେବ।
10 ଏକର ଜମି କରାଯାଇଥିଲା, ବର୍ତ୍ତମାନ ଅଦିନିଆ ବର୍ଷାରେ ସବୁ ଧୋଇ ହେଇଯାଇଛି। ଅଧିକାଂଶ ଆମର ଭାସି ପଡ଼ିଛି। ଆମର ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ସରକାର ସେଥିପାଇଁ ଦୃଷ୍ଟି ଦେବେ ବୋଲି ଆମେ ଏତିକି କହୁଛୁ। ତ ଯେଉଁ ପ୍ରକାର ହେଉଛି, ଆମର ମେରୁଦଣ୍ଡ ଭାଙ୍ଗିଗଲାଣି। ବାରମ୍ବାର ପ୍ରତିବର୍ଷ ଏ ଧନ୍ଦା ହେଉଛି। ବନ୍ୟା କେତେବେଳେ ତ ମରୁଡ଼ି, ଏ ବର୍ଷ ଲେଟ୍ରେ ରୁଆ ହେଇଥିଲା, କିନ୍ତୁ ଦେଖିଲା ବେଳକୁ ହେଇଥିଲେ ମଧ୍ୟ ଚଷା ମାରି ନେଇଥିଲୁ। କିନ୍ତୁ ଦେଖିଲା ବେଳେ ଅଦିନିଆ ବର୍ଷା ଆସି ଆମର ସବୁ ପ୍ରକାର ଆଶା ଆମର ଧୂଳିସାତ କରିଦେଇଛି। ଆମର ମେରୁଦଣ୍ଡ ଭାଙ୍ଗିଗଲାଣି, ଆମର ମେରୁଦଣ୍ଡ ଭାଙ୍ଗିଗଲାଣି ଚଷାର।
ଯେ ସେମାନଙ୍କର ମେରୁଦଣ୍ଡ ଦୋହଲି ଯାଇଛି ଏବଂ ସେମାନେ ସର୍ବଶାନ୍ତ ହୋଇଯାଇଛନ୍ତି। ପ୍ରଶାସନର ସହଯୋଗକୁ ଅପେକ୍ଷା କରି ବସିଛନ୍ତି। ପ୍ରଶାସନ ଯଦି ସେମାନଙ୍କ ପାଖରେ କିଛି ପହଞ୍ଚିବ ଏବଂ କ୍ଷୟକ୍ଷତି ଦେବ, ତାହେଲେ ଚାଷୀ କିଛି ଉପକୃତ ହୋଇପାରିବ। ଧରାକୋଟ ବ୍ଲକ ରୁଗୁମୁ ପଞ୍ଚାୟତରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।